ସର୍ବଶକ୍ତିମୟୀ ମହାମାୟାଙ୍କ ଚାଲିଛି ଉପାସନା। ମେଢ଼ ସାଜସଜ୍ଜା, ତୋରଣ ଓ ରଙ୍ଗୀନ ଆଲୋକମାଳାରେ ଝଟକୁଛି ପୂଜା ମଣ୍ଡପ। ଏହାକୁ ଆକର୍ଷଣୀୟ କରିବାକୁ ଚାଲିଛି ପ୍ରତିଯୋଗିତା। ହେଲେ ଏହି ପ୍ରତିଯୋଗିତାର ଭିଡ଼ ଭିତରେ ପୁରୀର ଗୋସାଣୀ ପୂଜା ସ୍ୱତନ୍ତ୍ର। ସର୍ବତ୍ର ଦୁର୍ଗତିନାଶିନୀ ମା ଦୁର୍ଗା ପୂଜା ପାଉଥିବା ବେଳେ ପୁରୀରେ ପୂଜା ପାଉଛନ୍ତି ଗୋସାଣୀ ଠାକୁରାଣୀ। ବିଶାଳ ଆଖି, ବଳବାନ ଭୁଜ, ବୃହଦାବୟବ, ସ୍ୱତନ୍ତ୍ର ଢାଞ୍ଚାରୁ ବାରି ହୋଇଯାଏ ଫରକ। ମାଙ୍କ ମୃଣ୍ମୟୀ ଗୋସାଣୀ ସ୍ୱରୂପର ଦର୍ଶନ ମାତ୍ରେ ମନରେ ଆପେ ଆପେ ସୃଷ୍ଟି ହୋଇଯାଏ ଭୟ ଓ ଭକ୍ତି। କମନୀୟତାଠୁ ବେଶୀ ବୀରତ୍ୱକୁ ବଖାଣେ ଗୋସାଣୀ ମୂର୍ତ୍ତି। ଗୋସ୍ୱାମିନୀ ଶବ୍ଦରୁ ଗୋସାଣୀ ଶବ୍ଦର ସୃଷ୍ଟି। ଜଗନ୍ନାଥଙ୍କୁ ଗୋସ୍ୱାମୀ ବୋଲି ଅଭିହିତ କରାଯାଏ। ଏଣୁ ଶ୍ରୀକ୍ଷେତ୍ରରେ ପୂଜା ପାଉଥିବା ଗୋସାଣୀ ଜଗନ୍ନାଥଙ୍କର ଶାକ୍ତ ରୂପ ବୋଲି ବିବେଚନା କରାଯାଏ। ଗୋସ୍ୱାମୀର ସ୍ତ୍ରୀ ରୂପ ଗୋସ୍ୱାମିନୀ ଶବ୍ଦ କାଳକ୍ରମେ ଅପଭ୍ରଂଶ ହୋଇ ଗୋସାଣୀ ଭାବରେ ପରିଚିତ ହେଲା। ଅନେକଙ୍କ ମତରେ ଗୋସ୍ୱାମୀର ଅର୍ଥ ବୃଷଭାସାନରେ ବିରାଜମାନ ଶିବ। ଏଣୁ ଗୋସ୍ୱାମିନୀ ହେଉଛନ୍ତି ଶିବା ବା ଶକ୍ତିମୟୀ ଦୁର୍ଗାଙ୍କର ଅନ୍ୟ ଏକ ରୂପ। ଗବେଷକଙ୍କ ମତ ଅନୁଯାୟୀ ଯେବେଠୁ ଶ୍ରୀମନ୍ଦିରର ସୃଷ୍ଟି, ସେବେଠୁ ଗୋସାଣୀ ଜାତର ଆରମ୍ଭ। ଶ୍ରୀମନ୍ଦିରର ନିର୍ମାଣକର୍ତ୍ତା ଚୋଡ଼ଗଙ୍ଗଦେବଙ୍କ ରାଜତ୍ୱର ଶେଷ ତଥା ଅନଙ୍ଗ ଭୀମଦେବଙ୍କ ଶାସନର ଆୟମାରମ୍ଭ ସମୟରୁ ଆରମ୍ଭ ହୋଇଥିଲା ଗୋସାଣୀ ଜାତ। ମୂର୍ତ୍ତି ଗଠନ ଢାଞ୍ଚାଠାରୁ ଆରମ୍ଭ କରି ଭୋଗ ପଦ୍ଧତି ଯାଏ ଗୋସାଣୀ ପୂଜାର ରହିଛି ସ୍ୱତନ୍ତ୍ର ବିଧି ଓ ନିୟମ। ଅନ୍ୟ ସ୍ଥାନରେ ପୂଜିତ ମାଙ୍କ ପ୍ରତିମା ତୁଳନାରେ ଗୋସାଣୀ ମୂର୍ତ୍ତି ଢେର ବଡ଼। ବିନା ପାରିଶ୍ରମିକରେ ମାଙ୍କ ମୂର୍ତ୍ତି ଗଢ଼ନ୍ତି ଶ୍ରୀମନ୍ଦିର ରୂପକାର ସେବକ। ଏଥିପାଇଁ ଖୁବ୍ ନିଷ୍ଠାରେ ରହିବାକୁ ପଡ଼େ। ଷଷ୍ଠୀ ଓଷାଠାରୁ ମାସେ ଯାଏ ମାଙ୍କ ମୂର୍ତ୍ତି ଗଢ଼ିବା ପ୍ରକ୍ରିୟା ଚାଲେ। ଆଶ୍ୱିନ ଶୁକ୍ଳ ଷଷ୍ଠୀ ସୁଦ୍ଧା ମୂର୍ତ୍ତି ଗଢ଼ିବା ଓ ରଙ୍ଗ ଦେବା କାମ ସରେ। ଏହି ସମୟରେ ରୂପକାର ସେବକ ଆମିଷ କି ଉଷୁନା ଖାଦ୍ୟ ଖାଆନ୍ତି ନାହିଁ। ପୁରୁଷମାନେ ମଣ୍ଡପରେ ମୂର୍ତ୍ତି ଗଢ଼ୁଥିବା ବେଳେ ମହିଳାମାନେ ଘରେ ରଙ୍ଗ ପ୍ରସ୍ତୁତ କରନ୍ତି। ହିଙ୍ଗୁଳ, ହରତାଳ, ଶଙ୍ଖ, ଘିଅ, କଳା, କଇଁଥ, ଅଠା ଆଦିକୁ ବ୍ୟବହାର କରି ନାନାଦି ରଙ୍ଗ ପ୍ରସ୍ତୁତ କରାଯାଏ। ମାଙ୍କ କେଶ ପାଇଁ ଛଣପଟ, ଚୁଆ ତେଲ ଆଦି ବ୍ୟବହାର କରାଯାଏ। ସବୁଠୁ ଆଶ୍ଚର୍ଯ୍ୟର କଥା, କୌଣସି ଛାଞ୍ଚରେ ମୂର୍ତ୍ତି ପ୍ରସ୍ତୁତ ହେଉନଥିଲେ ବି ପ୍ରତ୍ୟେକ ବର୍ଷ ଗୋସାଣୀଙ୍କର ମୂର୍ତ୍ତି ଅବିକଳ ସମାନ ରୂପରେ ହୋଇଥାଏ। ମା ଆପେ ଆପେ ନିଜକୁ ଗଢ଼ନ୍ତି, ଏଣୁ ସବୁ ବର୍ଷ ସମାନ ରୂପରେ ସମାନ ଆକାରରେ ଉଭା ହୁଅନ୍ତି ବୋଲି କୁହାଯାଏ। ଶ୍ରୀକ୍ଷେତ୍ରରେ ପୂଜିତ ଗୋସାଣୀମାନଙ୍କର ରହିଛି ସ୍ୱତନ୍ତ୍ର ପୂଜା ମନ୍ତ୍ର। କେତେକ ଗୋସାଣୀଙ୍କୁ ଦୁର୍ଗା ମନ୍ତ୍ରରେ ଉପାସନା କରାଯାଉଥିବା ବେଳେ ଆଉ କେତେକ ଗୋସାଣୀଙ୍କୁ ଭୁବନେଶ୍ୱରୀ ମନ୍ତ୍ରରେ ପୂଜା କରାଯାଏ। ତେବେ ସମସ୍ତ ଦେବୀଙ୍କୁ ଭୈରବୀ ମନ୍ତ୍ରରେ ଆବାହନ କରାଯାଏ। ଦେବୀମାନଙ୍କୁ ସେମାନଙ୍କର ରୁଚି ମୁତାବକ ନୈବେଦ୍ୟ ଅର୍ପଣ କରାଯାଏ। କେତେକ ଗୋସାଣୀଙ୍କ ନିକଟରେ ଆମିଷ ଭୋଗ ଲାଗୁଥିବା ବେଳେ କେତେକ ଦେବୀଙ୍କୁ ସମ୍ପୂର୍ଣ୍ଣ ସ୍ୱାତିକ ନିରାମିଷ ଖାଦ୍ୟ ଅର୍ପଣ କରାଯାଏ। କାକୁଡ଼ିଖାଇଙ୍କ ନିକଟରେ ଛାଗ ବଳି ଦିଆଯାଏ। ସେହିପରି ଦୋଳମଣ୍ଡପ ସାହିର ଜହ୍ନିଖାଇଙ୍କ ନିକଟରେ ଆମିଷ ଭୋଗ ଲାଗି ହୋଇନଥାଏ। କେତେକ ଗୋସାଣୀଙ୍କ ନିକଟରେ ବଳି ପରିବର୍ତ୍ତେ ଜହ୍ନି, କାକୁଡ଼ି, ପାଣିକଖାରୁ ଇତ୍ୟାଦିକୁ ପଶୁ ମନ୍ତ୍ରରେ ଅଭିମନ୍ତ୍ରିତ କରି ଭୋଗ କରାଯାଏ। ଶ୍ରୀକ୍ଷେତ୍ର ଗୋସାଣୀ ପୂଜାର ସର୍ବଶ୍ରେଷ୍ଠ ସ୍ୱତନ୍ତ୍ରତା ହେଉଛି ଦେବୀ ସଭା। ଆଶ୍ୱିନ ଶୁକ୍ଳ ଏକାଦଶୀ ତଥା ଦଶହରା ପରଦିନ ବିଭିନ୍ନ ସାହିର ଗୋସାଣୀ ଓ ଅନ୍ୟାନ୍ୟ ମେଢ଼ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଏକାଠି ହୁଅନ୍ତି। ଏହା ଦେବୀ ସଭା ବା ଗୋସାଣୀ ମେଳନ ରୂପେ ପରିଚିତ। ସନ୍ଧ୍ୟା ସମୟରେ ଦେବୀମାନେ ଏଠାରେ ଭକ୍ତଙ୍କୁ ଦର୍ଶନ ଦିଅନ୍ତି। ଶ୍ରୀମନ୍ଦିର ଅଁଳା ବେଢ଼ାକୁ ଏକାଦଶୀର ମହାଦୀପ ଉଠିବା ପରେ ଗୋସାଣୀମାନଙ୍କର ଦେବୀ ଘାଟକୁ ବିଦାୟ ଯାତ୍ରା ଆରମ୍ଭ ହୁଏ। ଆସ୍ଥାନରୁ ଉଠିବା ସମୟରେ ଗୋସାଣୀଙ୍କୁ ଉଠିଆରି ପଣା ସମର୍ପଣ ହୋଇ ଚଣ୍ଡୀ ଚାମୁଣ୍ଡାଙ୍କ ଉଦ୍ଦେଶ୍ୟରେ ଭଙ୍ଗାଯାଏ। ଏହି ଦେବୀ ସଭାରେ କାକୁଡ଼ି ଖାଇ ସାମିଲ ହୁଅନ୍ତି ନାହିଁ। କାକୁଡ଼ି ଖାଇଙ୍କ ନିକଟରେ ଛାଗ ବଳି ପଡ଼ିଥିବାରୁ ରକ୍ତ ପାଇଁ ମାଙ୍କ ଦୃଷ୍ଟିରେ ପଡ଼ିଲେ ଲୋକ ମୃତ୍ୟୁ ଅବଶ୍ୟ ସମ୍ଭାବୀ ବୋଲି ବିଶ୍ୱାସ ରହିଛି। ଏଣୁ ଶ୍ରୀମନ୍ଦିର ଅତିକ୍ରମ କରିବା ପରେ ମାଙ୍କ ମୁହଁରେ କଳା ଶାଢ଼ୀ ଢାଙ୍କି ଦିଆଯାଏ। ପୁରୀର ଏହି ଅନନ୍ୟ ଜାତରୁ ସର୍ବଂସହା ସୃଷ୍ଟିକର୍ତ୍ତା ନାରୀ ଦର୍ପ ବିନାଶୀ ସଂସାରର ସୁରକ୍ଷା କରିପାରେ ବୋଲି ପ୍ରମାଣ ମିଳେ। ପୁରୀରୁ ରାଜଶ୍ରୀ ସାହୁଙ୍କ ରିପୋର୍ଟ, ପ୍ରମେୟ ଡିଜିଟାଲ।